କୋଉ ଫଟୋ ନେବା ଦେଖିଏ ଡିସପ୍ଲେ କରିବା।
रोमन डिजाइनिंग के ऊपर గ్రీక్ are Roman రెండు రకాల డిజైన్.
पंछी बोले है क्या पिया सुन ले चलो प्यास।
ताकि आप भगवतम का अनुभव करके आनंद उठा सकें। हमारे देश
Beautiful.
Welcome back my channel Rising Rajesh. ପୁଣି ଗୋଟେ ନୂଆ ଏପିସୋଡ଼କୁ ରାମୋଜି ଫିଲ୍ମ ସିଟିରେ ଆପଣମାନଙ୍କୁ ସ୍ୱାଗତ। ତ ଲାଷ୍ଟ ଭିଡ଼ିଓରେ ଯାହା ଦେଖିଥିଲେ, ଇଏ ଏପିସୋଡ଼ରେ ଆପଣ ଆଉ କିଛି ଦେଖିବେ। ବର୍ତ୍ତମାନ ଏଠି ଅଛି ଆମର ଷ୍ଟାଚୁ ଅଫ୍ ଲିବର୍ଟି, ଯେଉଁଠି ଭାଇ ଯାଇଛନ୍ତି ଫଟୋ ଉଠାଇବା ପାଇଁ। ଆଉ ଏଠି ୟା ପାଖରେ ଅଛି ଆମର ବହୁ ପୁରୁଣା ମଡ଼େଲର କାର, ଯେଉଁଟାକି ସେଲ୍ଫି ଫେଲ୍ଫି ନେବା ପାଇଁ। ତ ଏବେ ଆମେ ଯିବା ଫିଲ୍ମ ଦୁନିଆକୁ। ତ ଚାଲନ୍ତୁ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିବା। ଏ ଫିଲ୍ମ ଦୁନିଆରେ ଆପଣମାନେ ବହୁତ ଜିନିଷ ଦେଖିବେ, ଯେମିତି ଆମର ଆଉ ଷ୍ଟାଚୁ ଅଫ୍ ଲିବର୍ଟି ଦେଖିବେ, ତାପରେ ତାଜମହଲ ଦେଖିବେ, ବାହାର ଦୁନିଆର ଜିନିଷ ଦେଖିବେ, ତାପରେ ସ୍ପେଶାଲ ଜିନିଷ ଦେଖିବେ, ପିଲାଦିନେ ଦେଖିଥିବା ଜିନିଷ, ପଞ୍ଚତନ୍ତ୍ରର ସୁଟିଂ ସେଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ଟୁର୍।
ତମେ ଗୋଟେ ପଟେ ସାଇଡ୍ ନିଅ, ଗୋଟେ ପଟେ ସାଇଡ୍ ନିଅ।
ଦି ପଟ କଭର କରିହବନି।
ଏପଟେ କଳା ନିଅ ନହେଲେ ତମେ କଳା ନିଅ, ମୁଁ ପଟେ ନଉଛି ହେଲା। ତମେ ଏପଟେ ନିଅ, ମୁଁ ଉପରୁ ନଉଛି। ତମେ ଏପଟେ ସାଇଡ୍ ନିଅ, ତମେ ଏପଟେ ସାଇଡ୍ ନିଅ, ମୁଁ ଉପରୁ ନଉଛି ହେଲା।
ଏଇ ବାଘ ଫାଘ ଆଇଲେ।
ତମେ କୋଉପଟେ ନେଲ? ଏପଟେ ନିଅ, ଏପଟେ ନିଅ। ମୁଁ ଉପରୁ ନଉଛି, ମୁଁ ଉପରୁ ଟୋଟାଲ ବୁଲଉଛି ହେଲା।
ଟିକେ ବୁଲୁନୁ ଖାଲି।
दादाजी, मेरी दूसरी इच्छा भी पूरी कर दो ना। मैं त्रिशा से शादी करना चाहता हूँ।
ଫିଲ୍ମ ଦୁନିଆ ଟୁର୍ରେ ଆପଣ ଅନେକ କିଛି ଦେଖିଲେ। ଗୋଟେ ଛୋଟିଆ ଟ୍ରେନରେ ବସିକି ଆମେ 10ରୁ 15 ମିନିଟ୍ ୟା ଭିତରେ ଟୁର୍ କରୁଥିଲୁ, ଯାହା ଭିତରେ ଆପଣ ପଞ୍ଚତନ୍ତ୍ରଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ଜିନିଷ ଦେଖିଲେ। ଠିକ୍ ୟା ପୂର୍ବରୁ ଏଠି ଗୋଟେ ଜାଗା ଅଛି, ଯେଉଁଠିକି ଆପଣ ଘରକରଣା ଜିନିଷ, ଆମର ଡେକୋରେଟ୍ ପାଇଁ, ଘର ଡେକୋରେଟ୍ ପାଇଁ ଜିନିଷ କିଛି ଅଛି। ଆଉ ଛୋଟ ପିଲାଙ୍କର ଖେଳଣାଠୁ ଆରମ୍ଭ କରି ବହୁତ କିଛି ଅଛି, ଆପଣ କିଣିକି ନେଇପାରିବେ। ଏଠି ଦେଖନ୍ତୁ, ଏ ଜାଗାରେ ଛୋଟ ଛୋଟ ଜୁଏଲାରୀ ବି ଅଛି। ୟା ପରେ ଏଠି ଆମେ ଗୋଟେ ଫଟୋ ସୁଟ୍ କରିଥିଲୁ ଇଏ ଟୁର୍ ପୂର୍ବରୁ, ଟୁର୍କୁ ଯିବା ପୂର୍ବରୁ ଏଠି ଫଟୋ ଉଠେଇକି ଯାଇଥିଲୁ ଆମେ, ଯାହା ପ୍ରାଇସ୍ ରହୁଛି 290 ଟଙ୍କା, 290 ରହୁଛି ପ୍ରାଇସ୍।
जो फोटो उठाया, मुझे फोटो मिल जाएगा। कितना हुआ? 290, 291 photo।
ଏଇଟା ହେଉଛି କ'ଣ କି ରାମୋଜୀ ଫିଲ୍ମ ସିଟିର ଭଲ ଭଲ ଯେଉଁ ଲୋକେସନ୍ ଆପଣ ଦେଖିଛନ୍ତି ଫିଲ୍ମ ମାନଙ୍କରେ, ସେଇ ଲୋକେସନର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଇକି ଆପଣଙ୍କୁ ଫଟୋ ସେ ଦେବେ।
Size क्या है? साइज क्या है?
ଗୋଟିଏ ଫଟୋ, ଗୋଟେ ଫଟୋର ପ୍ରାଇସ୍ ରହୁଛି ପ୍ରାୟ 290 ଟଙ୍କା। ସେ ଆମକୁ କହୁଛନ୍ତି କି କେଉଁ ଫଟୋ ଆପଣଙ୍କର ଦରକାର, ଏଥିରୁ ଚୁଜ୍ କରନ୍ତୁ, ସେଇ ଫଟୋ ଆମେ ଆପଣଙ୍କୁ ପ୍ରିଣ୍ଟ କରିକି ଦେବୁ।
कोई ले जाएंगे। 290 फोटो।
ଏଠି ଦେଖନ୍ତୁ, ଏଇଥିରୁ ଆମେ ଫଟୋ ଚୁଜ୍ କଲୁ। ଆମେ ରାମୋଜୀ ଫିଲ୍ମ ସିଟିର ଯେଉଁ ମେନ୍ ଲୋଗୋଟା ରହୁଛି, ସେଇ ଫଟୋଟାକୁ ଆମେ ଚୁଜ୍ କଲୁ।
ओपन करो, ओपन करो।
ଏଠି ଦେଖନ୍ତୁ, ଗୋଟେ ଏପଟେ ସାଇଡ଼୍ରେ ଅଛି।
अरे ओपन करना, ये वीडियो हो रहा है।
ଏଇ ଜିନିଷଟା ଦେଖନ୍ତୁ, ଏମିତି ଗୋଟେ ବହି ଆପଣଙ୍କୁ ଦେବେ, ରାମୋଜୀ ଫିଲ୍ମ ସିଟିର ବୁକ୍ ଗୋଟେ ଥିବ, ସେଥିରେ ଗୋଟିଏ ଫଟୋ। ଏ ଫଟୋର ଦାମ ହେଉଛି 290 ଟଙ୍କା। ତେଣୁ ଏଇ ଫଟୋ ଆମେ ଚୁଜ୍ କଲୁ।
Roman designing.
ଏବେ ଆମେ ଯାଉଛୁ ଫିଲ୍ମ ସୁଟିଂ ସେଟ୍ ଦେଖିବା ପାଇଁ। ସୁଟିଂ ସେଟ୍ ତ ନୁହଁ, ଏଇଟା ହେଉଛି ଆମର ଯେଉଁ ସୁଟିଂ ସେଟ୍ ଭିତରେ ଯେଉଁ ଜିନିଷଟା ସୁଟ୍ କରାଯାଏ, ଆମର ଯେଉଁ କହନ୍ତି କି ସୁଟ୍ ସେଟ୍ ଲାଗିଛି, ତା ଭିତରେ ସୁଟିଂ କରାହେବ। ଏ ଜାଗାରେ ଆପଣଙ୍କର ବହୁତ ଫିଲ୍ମ ସୁଟିଂ ହେଇଛି, ଯେମିତି RRR ଏ ସିନ୍। ଏ ସିନ୍ଟା ସୁଟିଂ କରାହେଇଛି ଏ ବିଲ୍ଡିଂ ଭିତରେ। ତାପରେ ୟାଠୁ ଆଉ ଗୋଟେ ଫିଲ୍ମ ସୁଟିଂ କରାହେଇଛି ଏଠି, ଆମର ରୋବୋଟ ଫିଲ୍ମ ବି ସୁଟିଂ କରାଯାଇଛି। ତାପରେ ବାହୁବଳୀର କିଛି ଗୀତ ବି ଏଠି ସୁଟିଂ କରାଯାଇଛି। ଏଇ ଗୀତଟା ଆମର ପଞ୍ଛି ବୋଲି ଗୋଟେ ଗୀତ ଜାଣିଥିବେ ଆପଣ। ଏଇ ଗୀତଟା ଦେଖିଦିଅନ୍ତୁ।
पंछी बोले है क्या पिया सुन ले चलो प्यास।
ଏସବୁ ସୁଟିଂ ସେଟ୍ ଭିତରେ ସୁଟିଂ କରାଯାଉଛି, ସେଟ୍ ଲଗିଆ ହେଉଛି, ତା ଭିତରେ ସୁଟିଂ କରାଯାଉଛି। ତାପରେ ଆଉ କିଛି ସୁଟିଂ ୟା ଭିତରେ ହେଇଛି, ଯେମିତି ଆମର ଓମ୍ ଶାନ୍ତି ଓମ୍ର ଲାଷ୍ଟ ସିନ୍ଟା ଅଛି ଗୋଟେ। ତାପରେ ଗୋଟେ ଏଇପଟେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖିବେ ଏବେ ଶାହରୁଖ ଖାନ ଆମର ଦୁଆର ଖୋଲିକି ଦୀପିକା ପାଦୁକୋନକୁ ଭିତରକୁ ଡାକିକି ନେଉଥିବେ। ଦେଖନ୍ତୁ, ସେମ୍ ସିନ୍ଟା ଦେଖନ୍ତୁ, ଏଇ ଜାଗାର ଦେଖିଦିଅନ୍ତୁ। ଏଇ ସିନ୍ଟା ଦେଖନ୍ତୁ, ସେମ୍ ପ୍ଲେସ୍, ଏଇ ଜାଗାରେ ଏ ଫିଲ୍ମ ସୁଟିଂ କରାଯାଇଛି। ତାପରେ ଆମର ଲାଷ୍ଟ ସିନ୍ ଏଥିରେ ଗୋଟେ ଅଛି, ଯେଉଁଠିକି ଆପଣଙ୍କର ସୁଟିଂ ସେଟା ଯେଉଁ ଜଳିଯିବ ଟୋଟାଲ, ସେ ସିନ୍ଟା ବି ଏଠି ସୁଟିଂ କରାଯାଇଛି। ତାପରେ ବାହୁବଳୀର ଆଉ ଗୋଟେ ଯେଉଁ ଡିଆଁ ସିନ୍ଟା ଏଠି ସୁଟିଂ କରାଯାଇଛି, ଏଇ ସିନ୍ଟା ଦେଖିଦିଅନ୍ତୁ। ଏ ଯେଉଁ ପାହାଡ଼କୁ ଡେଇଁକି ଯାଉଥିବ ବାହୁବଳୀର, ଏଇ ସିନ୍ଟା ବି ସୁଟିଂ କରାହେଇଛି। ଆଉ ଅନେକ କିଛି ସୁଟିଂ କରାହେଇଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ପୁଷ୍ପାଠୁ ଆରମ୍ଭ କରି ବହୁତ କିଛି ଫିଲ୍ମ ସୁଟିଂ କରାହେଇଛି, ରୋବୋଟ ଆରମ୍ଭ କରିକି ପ୍ରତ୍ୟେକ ଭିଡ଼ିଓ ଯେଉଁ ଫିଲ୍ମ ସୁଟିଂ କରାଯାଏ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମହାଭାରତ ସୁଟିଂ ସେଟ୍, ଯେଉଁ ପୁରୁଣା ମହାଭାରତ ଆପଣ ଦେଖିଛନ୍ତି, ସେ ସୁଟିଂ ଭିତରେ।
भागवतम का अमूल्य ग्रंथ आनंद उठा सके।
ଏଠୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଗୋଟେ ୱାଇବ୍ ଆସୁଛି, ମହାଭାରତର ବହୁତ ଗୁଡ଼ାଏ ଡାଇଲଗ୍ ଆସୁଛି, ତାପରେ ରାମାୟଣର ବହୁତ ଗୁଡ଼ାଏ ଡାଇଲଗ୍ ଆସୁଛି, ୟା ଭିତରେ ସୁଟିଂ କରାହେଇଛି।
हमारे देश का कई पौराणिक कथाएं जो आज के समय में भी बिल्कुल सार्थक लगती हैं। तो आइए एक बार फिर से चलते हैं उस लोक में जो हमारे लिए आज भी प्रेरणा का एक स्रोत है।
ଗୋଟେ ଅଛି ଆମର କୃଷ୍ଣଙ୍କର ଗୋଟେ ମଲ୍ ଗୋଟେ ଅଛି, ଯେଉଁଠିକି କୃଷ୍ଣ ବସିଥିବେ, ସେଇ ଜାଗାରେ ଗୋଟେ ସୁଟିଂ ସେଟ୍ ଅଛି। ତାପରେ ଦଶରଥଙ୍କର ଗୋଟେ ପ୍ୟାଲେସ୍, ଦୁଇଟା କି ୟା ଭିତରେ ଅଛି, ଆପଣ ଦେଖିବେ। ତ ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ ୟା ଭିତରେ ଅଛି।
5,000 years ago, Maharshi Ved Vyasa foresaw the age we now live in.
ବହୁତ ସୁନ୍ଦର ଜିନିଷ ଏ ଜିନିଷ, ଆସନ୍ତୁ।
To help man what was called the actual purpose of human life, he compiled the Srimad Bhagavatam. We recreated the same through one of our very prestigious programs in recent past. Here, we have showcased glimpses related to that program on this pathway for you to experience the Bhagavatam and enjoy the moments. Our country has great mythological tales which are deep
Beautiful. चलो चलो।
ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଜସଭା, ଯେଉଁଠି ସଭା କାର୍ଯ୍ୟ ହୁଏ। ଏ ସିନ୍ଟା ଏଠି ବହୁତ ଗୁଡ଼ିଏ ସିନ୍ ସୁଟିଂ କରାହେଇଛି ମହାଭାରତର। ୟା ପରେ ଆମେ ଯାଉଛୁ ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କର ପିତାଶ୍ରୀ, ଯେଉଁ ଅଯୋଧ୍ୟାର ରାଜା ଯିଏ ଦଶରଥଙ୍କର ରାଜସଭା ଦେଖିବା ପାଇଁ।
ଏଇଠି ଟିକେ ମୁଁ ସେଲ୍ଫି ନେଇଗଲି।
वीडियो ठीक आ रहा?
ଏଇ ଗୋଟିଏ ସେଟ୍ ଭିତରେ, ସୁଟିଂ ସେଟ୍ ଭିତରେ ବହୁତ ଗୁଡ଼ାଏ ସିରିଏଲ୍ ସୁଟ୍ କରାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଅଯୋଧ୍ୟାର ରାଜସଭା, ଯେଉଁଠିକି ବସୁଛନ୍ତି ଆମର ଦଶରଥ ବସୁଛନ୍ତି। ଏଇଟା ହେଉଛି ଦଶରଥଙ୍କ ରାଜସଭା। ବହୁତ ଗୁଡ଼ାଏ ସିନ୍ ଏଠି ସୁଟିଂ କରାଯାଏ, ଯେଉଁ ରାଜସଭାର ସୁଟିଂ ସେଟ୍, ଯେଉଁଟା ଆମର ରାଜମହଲ ଭିତରର ସୁଟିଂ କରାଯାଏ ଏ ଜିନିଷ ଏଠି। ତ ଏବେ ଚାଲନ୍ତୁ ବାହାରକୁ ଯିବା, ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ମହାଭାରତର ସୁଟିଂ ସେଟ୍ ସାମ୍ନାରେ ଅଛି ରେଲୱେ ଷ୍ଟେସନ, ଯେଉଁ ରେଲୱେ ଷ୍ଟେସନରେ DDLJ, Chennai express, ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ କରାହେଇଛି। ତ ସେଠିକି ମୁଁ ଆପଣଙ୍କୁ ନେଇକି ଯିବି ନେକ୍ସଟ ପାର୍ଟରେ। ବର୍ତ୍ତମାନ ଏଠି ଗୋଟେ ମାଲାୟାଲମ ଫିଲ୍ମ ସୁଟିଂ ଚାଲିଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଜୟ ଜଗନ୍ନାଥ, ପୁଣି ମିଳିବା ନୂଆ ଏକ ଭିଡ଼ିଓରେ।